ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାତି ରଶ୍ମି କ୍ରିଏସନ୍କୁ। ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 5.2ର ପ୍ରଶ୍ନ ଉତ୍ତର କରିବା। 1 ନମ୍ବର, ନିମ୍ନ ଉକ୍ତିଗୁଡ଼ିକୁ ନିଜ ଖାତାରେ ଲେଖ ଓ ସେଥିରେ ଥିବା ଶୂନ୍ୟସ୍ଥାନ ପୂରଣ କର। 3କୁ ଲବ ଓ 5କୁ ହର ରୂପେ ନେଇ ଗଠିତ ଭଗ୍ନ ସଂଖ୍ୟାଟି 3 ବିଭକ୍ତ 5। ଖ, 2 ବିଭକ୍ତ 5ର ହର ଲବଠାରୁ କେତେ ଅଧିକ? ହର ଲବଠାରୁ କେତେ ଅଧିକ? 3 ଅଧିକ। 3 ବିଭକ୍ତ 8ର ଅର୍ଥ ଗୋଟିଏ ବସ୍ତୁର 8 ସମାନ ଭାଗରୁ 3 ଭାଗ। 8 ସମାନ ଭାଗରୁ 3 ଭାଗ। ଆହୁରି ମଧ୍ୟ 3 ବିଭକ୍ତ 8ର ଅର୍ଥ ହେଉଛି ଏକ ପ୍ରକାର ବସ୍ତୁମାନଙ୍କର ଏକ ସମୂହର 8 ସମାନ ଭାଗରୁ 3 ଭାଗ। 8 ସମାନ ଭାଗରୁ 3 ଭାଗ। 2 ନମ୍ବର, 3 ବିଭକ୍ତ 5, 7 ବିଭକ୍ତ 4, 4 ବିଭକ୍ତ 3, 5 ବିଭକ୍ତ 9 ଓ 9 ବିଭକ୍ତ 10 ଭଗ୍ନ ସଂଖ୍ୟାମାନଙ୍କ ମଧ୍ୟରେ ଥିବା ପ୍ରକୃତ ଭଗ୍ନ ସଂଖ୍ୟା ଓ ଅପ୍ରକୃତ ଭଗ୍ନ ସଂଖ୍ୟା ଗୁଡ଼ିକୁ ଅଲଗା ଅଲଗା କରି ଲେଖ। ପ୍ରଥମେ ପ୍ରକୃତ ଭଗ୍ନ ସଂଖ୍ୟା। ଯେଉଁ ଭଗ୍ନାଂଶର ଲବ ସାନ ଓ ହର ବଡ଼, ତାହାକୁ ପ୍ରକୃତ ଭଗ୍ନ ସଂଖ୍ୟା କୁହାଯାଏ। ଯେଉଁ ଭଗ୍ନାଂଶର ଲବ ବଡ଼ ଓ ହର ସାନ, ତାହାକୁ ଅପ୍ରକୃତ ଭଗ୍ନ ସଂଖ୍ୟା କୁହାଯାଏ। 3 ବିଭକ୍ତ 5ରେ ଲବ ସାନ, ସେଥିପାଇଁ ପ୍ରକୃତ 3 ବିଭକ୍ତ 5 ପ୍ରକୃତ ଭଗ୍ନ ସଂଖ୍ୟା। 7 ବିଭକ୍ତ 4ରେ ଲବ ବଡ଼, ସେଥିପାଇଁ ଏହା ଅପ୍ରକୃତ ଭଗ୍ନ ସଂଖ୍ୟା। 4 ବିଭକ୍ତ 3 ଅପ୍ରକୃତ ଭଗ୍ନ ସଂଖ୍ୟା। 5 ବିଭକ୍ତ 9 ପ୍ରକୃତ ଭଗ୍ନ ସଂଖ୍ୟା। 9 ବିଭକ୍ତ 10 ପ୍ରକୃତ ଭଗ୍ନ ସଂଖ୍ୟା। 3 ନମ୍ବର, ଚିତ୍ରଗୁଡ଼ିକୁ ଦେଖି ପ୍ରତ୍ୟେକ ଚିତ୍ରର ଚିହ୍ନିତ ଅଂଶ ପୁରା ଚିତ୍ରରେ କେତେ ଭଗ୍ନାଂଶ ତାହା ଲେଖ। ଏ ପ୍ରଥମ ଚିତ୍ରରେ 6 ଭାଗ, 6 ଭାଗରୁ 2 ଭାଗ, ତାହେଲେ ଭଗ୍ନାଂଶରେ ଆମେ ଲେଖିବା 6 ସମାନ ଭାଗରୁ 2 ଭାଗ, ମାନେ 2 ବିଭକ୍ତ 6। ଖ, 9 ସମାନ ଭାଗରୁ 3 ଭାଗ, ଆମେ ତାହେଲେ ଲେଖିବା 3 ବିଭକ୍ତ 9। ଗରେ 8 ସମାନ ଭାଗରୁ 4 ଭାଗ, 8 ସମାନ ଭାଗରୁ 4 ଭାଗ ବା 2 ଭାଗରୁ 1 ଭାଗ, 1 ବିଭକ୍ତ 2। ତାପରେ 10 ସମାନ ଭାଗରୁ 5 ଭାଗ, 10 ସମାନ ଭାଗରୁ 5 ଭାଗ ବା 1 ବିଭକ୍ତ 2, 2 ଭାଗରୁ 1 ଭାଗ। 4 ନମ୍ବର, ନିମ୍ନସ୍ଥ ପ୍ରତ୍ୟେକ କ୍ଷେତ୍ରରେ ଉପଯୁକ୍ତ ଭଗ୍ନ ସଂଖ୍ୟା ଲେଖ। 5ଟି ପେନସିଲରୁ 2ଟି ପେନସିଲ ଭଙ୍ଗା, 2 ବିଭକ୍ତ 5। 5ଟି ପେନସିଲରୁ 2ଟି ପେନସିଲ ଭଙ୍ଗା। 8 ଗୋଟି ଫୁଲରୁ 3 ଗୋଟି ଫୁଲ ଶୁଖିଲା, 8 ଗୋଟି ଫୁଲରୁ 3 ଗୋଟି ଫୁଲ ଶୁଖିଲା, 3 ବିଭକ୍ତ 8। ଗୋଟିଏ ପଲରେ ଥିବା 12ଟି ଛେଳି ମଧ୍ୟରେ 7ଟି ଛେଳି କଳା, 7 ବିଭକ୍ତ 12। 5 ନମ୍ବର, 1, 2, 3, 4 ସଂଖ୍ୟାଗୁଡ଼ିକ ମଧ୍ୟରୁ 2ଟି ଲେଖାଏଁ ବ୍ୟବହାର କରି ଗଠନ କରାଯାଇପାରୁଥିବା ସମସ୍ତ ପ୍ରକୃତ ଭଗ୍ନ ସଂଖ୍ୟା ଲେଖ। 1, 2, 3 ଓ 4କୁ ବ୍ୟବହାର କରି ସମସ୍ତ ପ୍ରକୃତ ଭଗ୍ନ ସଂଖ୍ୟା, ଅର୍ଥାତ୍ ଯେଉଁ ଭଗ୍ନ ସଂଖ୍ୟାର ଲବ ସାନ ଓ ହର ବଡ଼, ତାହେଲେ 1 ବିଭକ୍ତ 2, 1 ବିଭକ୍ତ 3, 1 ବିଭକ୍ତ 4, 2 ବିଭକ୍ତ 3, 2 ବିଭକ୍ତ 4, 3 ବିଭକ୍ତ 4। ତାହେଲେ 1, 2 ଓ 3, 4 ସଂଖ୍ୟା ଗୁଡ଼ିକ ମଧ୍ୟରୁ 2ଟି ଲେଖାଏଁ ବ୍ୟବହାର କରି ଗଠନ କରାଯାଇପାରୁଥିବା ସମସ୍ତ ପ୍ରକୃତ ଭଗ୍ନ ସଂଖ୍ୟା ଗୁଡ଼ିକ ହେଲେ 1 ବିଭକ୍ତ 2, 1 ବିଭକ୍ତ 3, 1 ବିଭକ୍ତ 4, 2 ବିଭକ୍ତ 3, 2 ବିଭକ୍ତ 4, 3 ବିଭକ୍ତ 4। ଖ, 7, 8, 9 ଓ 10 ସଂଖ୍ୟା ଗୁଡ଼ିକ ମଧ୍ୟରୁ 2ଟି ଲେଖାଏଁ ବ୍ୟବହାର କରି ଲେଖାଯାଇପାରୁଥିବା ସମସ୍ତ ଅପ୍ରକୃତ ଭଗ୍ନ ସଂଖ୍ୟା ଗୁଡ଼ିକୁ ଲେଖ ଓ ସେଗୁଡ଼ିକୁ ମିଶ୍ର ସଂଖ୍ୟାରେ ପରିଣତ କର। ଅପ୍ରକୃତ ଭଗ୍ନ ସଂଖ୍ୟା ମାନେ ହର ସାନ ଲବ ବଡ଼। ତାହେଲେ ଖ, 10 ବିଭକ୍ତ 9, 10 ବିଭକ୍ତ 8, 10 ବିଭକ୍ତ 7, 9 ବିଭକ୍ତ 8, 9 ବିଭକ୍ତ 7, 8 ବିଭକ୍ତ 7, ଏଗୁଡ଼ିକୁ ମିଶ୍ର ଭଗ୍ନାଂଶରେ ପରିଣତ କରିବା। 10 ବିଭକ୍ତ 9, 1.1 ବିଭକ୍ତ 9। 10 ବିଭକ୍ତ 8, 1.2 ବିଭକ୍ତ 8। 10 ବିଭକ୍ତ 7, 1.3 ବିଭକ୍ତ 7। 9 ବିଭକ୍ତ 8, 1.1 ବିଭକ୍ତ 8। 9 ବିଭକ୍ତ 7, 1.2 ବିଭକ୍ତ 7। 8 ବିଭକ୍ତ 7, 1.1 ବିଭକ୍ତ 7। 5 ନମ୍ବର ଗ, 4, 5, 6, 7, 8, 9 ସଂଖ୍ୟାମାନଙ୍କ ମଧ୍ୟରୁ ଦୁଇଟି ଲେଖାଏଁ ବ୍ୟବହାର କରି ଏପରି ଭଗ୍ନ ସଂଖ୍ୟାମାନ ଲେଖ ଯାହାର ଲବ ହର ଅପେକ୍ଷା 2 କମ୍, ଲବ ହର ଅପେକ୍ଷା 3 ଅଧିକ। ଲବ ହର ଅପେକ୍ଷା 2 କମ୍ ହେଲେ 4 ବିଭକ୍ତ 6, 5 ବିଭକ୍ତ 7, 6 ବିଭକ୍ତ 8, 7 ବିଭକ୍ତ 9। ଲବ ହର ଅପେକ୍ଷା 3 ଅଧିକ, 9 ବିଭକ୍ତ 6, 8 ବିଭକ୍ତ 5, 7 ବିଭକ୍ତ 4। 6 ନମ୍ବର, ପ୍ରତ୍ୟେକ ଛବିରେ ଥିବା ବସ୍ତୁମାନଙ୍କ ଭିତରୁ ଛୋଟ କୋଠରୀ ଭିତରେ ଥିବା ବସ୍ତୁଗୁଡ଼ିକ କେତେ ଭଗ୍ନାଂଶ? 9 ସମାନ ଭାଗରୁ 4 ଭାଗ, 9 ସମାନ ଭାଗରୁ 4 ଭାଗ, 4 ବିଭକ୍ତ 9। ଏଇଟା 12 ସମାନ ଭାଗରୁ 4 ଭାଗ, 4 ବିଭକ୍ତ 12, 1 ବିଭକ୍ତ 3। ନିମ୍ନସ୍ଥ ପ୍ରତ୍ୟେକ ଭଗ୍ନ ସଂଖ୍ୟାକୁ ଏକକ ଭଗ୍ନ ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର। 7 ନମ୍ବର କ, 3 ବିଭକ୍ତ 5, 5 ଯୁକ୍ତ 1 ବିଭକ୍ତ 5 ଯୁକ୍ତ 1 ବିଭକ୍ତ 5। ଖ, 7 ବିଭକ୍ତ 8, 7ଟି 1 ବିଭକ୍ତ 8, 1 ବିଭକ୍ତ 8, 1 ବିଭକ୍ତ 8, ବିଭକ୍ତ 8, 1 ବିଭକ୍ତ 8। ଗ, 3 ବିଭକ୍ତ 10, 1 ବିଭକ୍ତ 10 ତିନି ଥର।